ମାଲକାନଗିରି ଜିଲ୍ଲାରେ ପ୍ରସ୍ତାବିତ ସିମେଣ୍ଟ କାରଖାନା ବିରୋଧରେ ତେଜିବାରେ ଲାଗିଛି। ମାଲକାନଗିରି ଜିଲ୍ଲାରେ ଶିଖପାଲି ଅଞ୍ଚଳରେ ଗତ କିଛିଦିନ ଧରି ଭିନ୍ନ ଭିନ୍ନ ସ୍ଥାନରେ ଆଦିବାସୀଙ୍କ ମେଳି ଲାଗି ରହିଥିବା ବେଳେ ଏବେ ଏହା ପଡ଼ୋଶୀ ଛତିଶଗଡ଼କୁ ବ୍ୟାପିବାରେ ଲାଗିଛି। ଜଙ୍ଗଲ ବିଭାଗ ଆଦିବାସୀଙ୍କ ନିକଟରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରାଇଥିବା ବେଳେ ଲୋକ କିନ୍ତୁ ଜିଦ୍ରେ ଅଟଳ।
ରାଜ୍ୟ ଡେଇଁଲା ସିମେଣ୍ଟ କାରଖାନା ବିରୋଧୀ ଆନ୍ଦୋଳନ। ଓଡ଼ିଶା କମ୍ପାନୀ ବିରୋଧରେ ଛତିଶଗଡ଼ରେ ମେଳି। ସୀମା ଡେଉଁଛି ସିମେଣ୍ଟ କାରଖାନା ବିରୋଧୀ ସ୍ୱର। ମାଲକାନଗିରି ଜିଲ୍ଲା କୋତାମାଟି ପ୍ରସ୍ତାବିତ ସିମେଣ୍ଟ କାରଖାନାକୁ ବିରୋଧ କରୁଛନ୍ତି ପଡ଼ିଆ ବ୍ଲକ 6ଟି ପଞ୍ଚାୟତର କୋୟା ଆଦିବାସୀ। ଏବେ ଏହି ବିରୋଧୀ ସ୍ୱର ସୀମାବର୍ତ୍ତୀ ରାଜ୍ୟ ଛତିଶଗଡ଼ରେ ଦେଖିବାକୁ ମିଳିଛି। ପ୍ରସ୍ତାବିତ କାରଖାନା ବିରୋଧରେ ଛତିଶଗଡ଼ର ପଶୁପାଲି ଗାଁରେ କୋୟା ସମ୍ପ୍ରଦାୟ ଆଦିବାସୀ ପ୍ରଜାମେଳି କରିଛନ୍ତି, ଯେଉଁଥିରେ ମାଲକାନଗିରି ପଡ଼ିଆ ବ୍ଲକର ଅନେକ ଆଦିବାସୀ ମୁଖିଆ ସାମିଲ ହୋଇ ମରିବେ ପଛେ କାରଖାନା ପାଇଁ ଭିଟାମାଟି ଓ ଜଙ୍ଗଲ ଜମି ଛାଡ଼ିବେ ନାହିଁ ବୋଲି ଚେତାଇ ଦେଇଛନ୍ତି। ପୂର୍ବରୁ ବାଲିମେଳା, କୋଲାବ, ମାଛକୁଣ୍ଡ, ହାଲ, ନାଲକୋ ପ୍ରକଳ୍ପ ଯୋଗୁଁ ବିସ୍ଥାପିତଙ୍କୁ ଏଯାଏ ସଠିକ୍ ଥଇଥାନ କରାଯାଇନଥିବାରୁ ଆଉ ବିସ୍ଥାପିତ ହେବାକୁ ଚାହୁଁନାହାନ୍ତି ଆଦିବାସୀ।
पेसा कानून भी है, फॉरेस्ट राइट्स एक्ट भी है। इसलिए इस कानून के अंतर्गत तो गांव के लोग अगर नहीं चाहते हैं तो ज़मीन किसी भी कंपनी को नहीं मिल सकता। इसलिए ज़मीन देने का तो सवाल भी नहीं है। उसके बावजूद भी कानून से परे जा करके अगर सरकार ज़मीन लेना चाहेगी तो लड़ाई तो ज़्यादा हो जाएगा, किसी भी हद तक जा सकता है।
ତାଙ୍କର ଯେଉଁ ମତାମତ ଏଇଠି ବୁଝିବା ପାଇଁ ବୋଲି ଏଇଠି ଆଜି ଆସିଛନ୍ତି। ଆଉ ତା ଫଳ ପାଇଲେ ଯେ ସତରେ ସେମାନେ ସର୍ଭେ କରୁଥିଲେ ଆର୍ଆଇକୁ ଆଣିକିରି, ସେ ଆର୍ଆଇକୁ ଟୋଟାଲି ଗାଁ ଲୋକ, ସ୍ତ୍ରୀ ଲୋକ ଆଉ ପୁରୁଷ ଲୋକ ଟୋଟାଲି ବିରୋଧୀ କରି କରି ସେମାନଙ୍କୁ ମନା କରିଛନ୍ତି।
ଭିଟାମାଟି ଛାଡ଼ିବାକୁ ନଛୋଡ଼ବନ୍ଧା କୋୟା ଆଦିବାସୀ। ହୋଇପାରୁନି ଜମି ଅଧିଗ୍ରହଣ, ଆଗେଇ ପାରୁନି କାମ। ଡାଲମିଆ କମ୍ପାନୀ ମାଲକାନଗିରି ଶିଖପାଲି ଅଞ୍ଚଳରେ ସିମେଣ୍ଟ କାରଖାନା କରିବା ପାଇଁ ପ୍ରସ୍ତାବ ରହିଛି। ଏଥିପାଇଁ 400 ହେକ୍ଟର ଜଙ୍ଗଲ ଜମି ଓ 400 ହେକ୍ଟର ବସ୍ତି ଜମିର ଆବଶ୍ୟକତା ରହିଛି। ମୋଟ 800 ହେକ୍ଟର ଜମିରେ ଚୂନ ପଥର ଖଣି କରିବା ଲାଗି ଆବେଦନ କରାଯାଇଛି। ହେଲେ ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ସର୍ଭେ କାମ ଆଗେଇ ପାରୁନଥିବାରୁ ମାଲକାନଗିରି ଡିଏଫ୍ଓ ଓ କୋରାପୁଟ ମୁଖ୍ୟ ବନ ସଂରକ୍ଷକ ଗ୍ରାମବାସୀଙ୍କୁ ବୁଝାସୁଝା କରୁଛନ୍ତି।
ଆଉ ଲୋକଙ୍କୁ ମୁଁ ବୁଝାଇବା ପାଇଁ ଚେଷ୍ଟା କଲି ଯେ ତାଙ୍କର ରାଇଟ୍ସ କ'ଣ, ତାଙ୍କର ବେନିଫିଟ୍ସ କ'ଣ, ଆଉ ତାଙ୍କୁ ଆମର ସରକାରଙ୍କ RR policy, rehabilitation resettlement policy ହିସାବରେ କ'ଣ ବେନିଫିଟ୍ ମିଳିବ, ଆଉ ଫରେଷ୍ଟ ଡାଇଭର୍ସନର ରିକ୍ୱାରମେଣ୍ଟ କ'ଣ, ସେଇ ଜିନିଷ ମୁଁ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲି।
ଶିଳ୍ପବିହୀନ ମାଲକାନଗିରି ଜିଲ୍ଲାରେ ଏଯାଏଁ କୌଣସି କଳକାରଖାନା ନାହିଁ। ତେବେ ଏହି ସିମେଣ୍ଟ କାରଖାନାକୁ ଜିଲ୍ଲାର ଅର୍ଥନୈତିକ ଓ ନିଯୁକ୍ତି ଦୃଷ୍ଟିକୋଣରୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।